ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଲିଖିତ ଏକ କାହାଣୀ। କାହାଣୀର ଶୀର୍ଷକ ହେଲା ଅନାହୁତା। ମା, ଏ ମା, ଟିକେ ଶୁଣିବୁ? କିଏ? ମୁଁ କିଏ ସେ କଥା ପଚାରନା ମା, ଖାଲି ଏତିକି ଜାଣେ ଯେ ମୁଁ ତୋତେ ମା ବୋଲି ଡାକୁଛି। କେତେ ଶାନ୍ତି ଏ ଡାକରେ। ଡାକ ଧନ, ଡାକ, ପୁଣି ଥରେ ଡାକ, ମୋ ମମତା ଶାନ୍ତ ହେଲା ଯାଏ ଡାକ। ନା ମା, ମୁଁ ଆଉ ତୋତେ ଡାକିବିନି। ତୁ ମତେ ଯଦି ସତରେ ଭଲ ପାଉଛୁ ତାହେଲେ ମତେ ଏମିତି ଡାକିବାକୁ କହିବୁନି ମା। କିନ୍ତୁ କାହିଁକି, କାହିଁକି? ହଁ, ମୋ ଜୀବନର ଅମୂଲ୍ୟ ସମ୍ପଦ ତୁ। ତୋ ପାଇଁ ତ ମୁଁ ପୂର୍ଣ୍ଣତା ପାଇବି। ତୋର ଏଇ ଡାକ ପାଇଁ ମୁଁ କେବେଠୁ ଅନେଇ ବସିଛି। ଆଉ ତୁ କହୁଛୁ ଯେ ମୁଁ ତୋତେ ଏମିତି ମା ବୋଲି ଡାକିବାକୁ କହିବିନି? ହଁ, କାହିଁକି ଧନ, କାହିଁକି ରେ? ମୁଁ ଆସିବିନି ମା, ମୁଁ ଆସିବିନି। ଛି ଛି, ଏମିତି ଅମଙ୍ଗୁଳିଆ କଥା ସବୁ କଣ କହୁଛୁ? ହଁ, ତୋତେ କୋଳରେ ଧରିବାକୁ ମୁଁ ଅଧୀର ହେଉଛି। ଆରେ ତୁ ଏତିକି ବେଳେ ଏମିତି କହୁଛୁ? ହଁ, ଆଉ କେବେ ଏମିତି କହନି। ତୁ ଆସିବୁ, ତୁ ଆସିବୁ, ମତେ ମା ବୋଲି ଡାକି ଧନ୍ୟ କରିବୁ। ନା ମା, ନା, ଆସିବା ଆଗରୁ ହିଁ ମୋ ଭାଗ୍ୟରେ ଅନିଶ୍ଚିତତା ଲେଖା ହେଇସାରିଲା ପରେ ଆଉ ଆସିବାକୁ ତୁ ମତେ ବାଧ୍ୟ କରନା। ଏମିତି କାହିଁକି କହୁଛୁ ଧନ, ଏମିତି କାହିଁକି କହୁଛୁ? ମୁଁ କେତେ ଜଗିଛି ତୋ ପାଇଁ। କଣ ଏମିତି ଅନିଶ୍ଚିତତା ଅଛି ତୋ ଭାଗ୍ୟରେ କହ? ହାଁ, ମୁଁ ତୋ ମା, ତୋତେ କଥା ଦଉଛି, ମୁଁ ନିଜେ ନିଶ୍ଚିତ କରିବି, ମୁଁ ନିଜେ ନିଶ୍ଚିତ କରିବି ତୋତେ କିଛି ଅସୁବିଧା ହବାକୁ ଦେବିନି ରେ, ତୋତେ କିଛି ଅସୁବିଧା ହବାକୁ ଦେବିନି। କୌଣସି ଦୁଃଖ, କଷ୍ଟ କି ଯନ୍ତ୍ରଣା ତୋ ପାଖକୁ ଆସିବା ପାଇଁ କେବେ ସାହସ କରିବନି। ମୁଁ ଜାଣେ ମା, ମୁଁ ଜାଣେ ତୁ ମୋ ପାଇଁ ଅନେକ କିଛି ବ୍ୟବସ୍ଥା କରିବୁ। ଦୁନିଆର ସବୁ ସୁଖ ଆଣି ମୋ ପାଦ ତଳେ ଅଜାଡ଼ି ଦବୁ। ହେଲେ ମା, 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 କେମିତି ରୋକିବୁ, କେମିତି ରୋକିବୁ ତୁ ସେଇ ଲୋଲୁପ ଦୃଷ୍ଟିକୁ, ଯାହା ବାହାରେ କଣ ଘରେ ମଧ୍ୟ ମତେ ବଞ୍ଚେଇ ଦବନି ମା? ରୋକି ପାରିଥିଲୁ କି, ରୋକି ପାରିଥିଲୁ କି ଯାଜ୍ଞସେନୀ ଆଖିର ଲୁହକୁ ତୁ କହ? ନିଜର ଘର ଭିତରେ ରାଜାରାଣୀ ହୋଇ ମଧ୍ୟ, ପରିବାରର ସମ୍ମାନ ହେଇ ମଧ୍ୟ ଅଲିଅଳି ଜେମା ସେ ନିଜର ପାଞ୍ଚ ପାଞ୍ଚଟି ଐତିହାସିକ ବୀରପତିଙ୍କ ସାମ୍ନାରେ ଭୂଇଁରେ ଲୋଟି ଯାଇଥିଲେ। ରୋକି ପାରିନଥିଲୁ ତୁ ସେ ଦୁର୍ଦ୍ଦଶାକୁ, ରୋକି ପାରିନଥିଲୁ। ନିଜ ସତୀତ୍ୱର ପ୍ରମାଣ ଦବାକୁ ଯାଇ ଅଗ୍ନି ପ୍ରବେଶ କରିଥିବା ବସୁମାତା ସୁତା ଜାନକୀ ନିଜର ପୁତ୍ର ତୁଲ୍ୟ ପ୍ରଜାଙ୍କ ଆକ୍ରୋଶରେ ମର୍ମାହିତ ହୋଇ ସ୍ୱୟଂକୁ ଲୁପ୍ତ କରିଦେଇଥିଲେ। ରୋକିପାରିଲୁ ତୁ କହ, ରୋକିପାରିଲୁ? ପୁରାତନ ଯୁଗର କଥା ଛାଡ଼ ମା, ରୋକିପାରିଛୁ କି, ରୋକିପାରିଛୁ କି ତୁ ସେଇ ଦହନକୁ, ଯାହା ଯୌତୁକ ପାଇଁ ନିଆଁ ସାଜି ଗ୍ରାସ କରି ଚାଲିଛି ଅଗଣିତ ନବବଧୂକୁ? ରୋକିପାରିଛୁ କି, ରୋକିପାରିଛୁ କି କହ, ରୋକିପାରିଛୁ କି କହ ତୁ ସେ ଅତ୍ୟାଚାରକୁ, ଯାହା ସେଦିନ ନିର୍ଭୟାକୁ ନିମିଷ କରି ଏକ ରକ୍ତାକ୍ତ ଜୀବନ୍ତ ମାଂସ ପିଣ୍ଡୁଳା ସଜେଇ ଦେଇଥିଲା, ଯିଏକି ରାଜରାସ୍ତାରେ ପଡ଼ି ଛଟପଟ ହେଇ ନିଜ ଜୀବନକୁ ଧିକ୍କାର କରୁଥିଲା? ରୋକିପାରିଲୁ କି ମା, ରୋକିପାରିଲୁ କି ତୁ ଛବି ରାଣୀର ଲୁହକୁ, କି ସେ ନିଷ୍ପାପ ଶିଶୁ ପରୀର ଚିତ୍କାରକୁ? ରୋକିପାରିଲୁ କି ମା ତୁ, ରୋକିପାରିଲୁ କି ମା ତୁ ଶ୍ରଦ୍ଧାର ଭୁଲୁଣ୍ଠିତ ପ୍ରେମକୁ, ଯାହାକି 35 ଖଣ୍ଡ ହେଇ ନିଜ ପ୍ରେମର ମହାର୍ଘ୍ୟ ଉପଲବ୍ଧିକୁ ଅଭିଶାପ ଦେଇଥିଲା? ନା କହ, ନା କହ, ତୁ ରୋକିପାରିଛୁ କି ସାକ୍ଷୀ ପରି ଏକ ନାବାଳିକା ଭିତରେ ଉଙ୍କି ମାରିଥିବା ଅନୁଠା ସ୍ୱପ୍ନକୁ, ଯାହା ବିଚ୍ ରାସ୍ତା ଉପରେ ଲୋକ ଗହଳି ସ୍ଥାନରେ ଛୁରିକାଘାତରେ ଶେଷ ନିଶ୍ୱାସ ନେଇଗଲା? ଏମିତିକି ଏତେ ପାଠ ପଢି ଯୋଗ୍ୟ ଡାକ୍ତର ହେଇ ନିଜକୁ ସମାଜରେ ପ୍ରତିଷ୍ଠିତ କରିସାରିଥିବା କର୍ମନିଷ୍ଠା ମୌମିତାର କରୁଣ ଚିତ୍କାର, କରୁଣ ଚିତ୍କାର, ଯାହା ତାର କାର୍ଯ୍ୟସ୍ଥଳୀର ଚାରି କାନ୍ଥ ଭିତରେ ସବୁଦିନ ପାଇଁ ମୌନ ହେଇଗଲା, ସେଇ କୋହଭରା ବିଳାପକୁ ରୋକିପାରିଲୁ କି ମା? ରୋକିପାରିଲୁ? କହ ମା, କହ, ତୁ କଣ କେବେ ରୋକିପାରିଛୁ କି ଲୁଣ୍ଠିତ ଶୈଶବ, ଯୌବନ ଅଥବା ବୃଦ୍ଧାବସ୍ଥାର କୌଣସି ନାରୀର ତତଲା ଲୁହକୁ? ରୋକିପାରିଛୁ କି କୌଣସି ବି ନାରୀର ତତଲା ଲୁହକୁ ରୋକିପାରିଛୁ, ଯାହା ନୀରବରେ ନୀରବରେ ନିଜର ଜନ୍ମ ପାଇଁ ଆକ୍ତା ମାକ୍ତା ହେଇଥାଏ ଆଉ ପ୍ରତିଟା ବିତି ଯାଉଥିବା ନିଶ୍ୱାସ ଭିତରେ ସେଇ ଅନ୍ତିମ ପ୍ରଶ୍ୱାସ ଖୋଜୁଥାଏ, ଯାହା ତାକୁ ଟିକେ ମୁକ୍ତି ଆଣିଦେବ? ରୋକିପାରିଛୁ କି ମା? ରୋକିପାରିଛୁ? ରୋକିପାରିଛୁ କି ସେଇ ଅବହେଳିତ, ଅବଦମିତ, ଅତୃପ୍ତ ସ୍ୱପ୍ନକୁ, ଯାହା ନିଜର ଜଣା ଅଜଣା ଲୋକଙ୍କ ଦ୍ୱାରା ସବୁବେଳେ ସବୁବେଳେ ଦଳି ଚକଟି ହେଇ ନଷ୍ଟ ହେଇଯାଇଛି? ତେବେ କହ ମା, କଣ ରୋକିବୁ ତୁ? କଣ ରୋକିବୁ ତୁ ଯେ ମୁଁ ତୋ କୋଳକୁ ଆସିବି, ଆସି ତୋ ମୁହଁକୁ ଯାଇ ହସିଦେବି? ଈଶ୍ୱରଙ୍କ ସୃଷ୍ଟିକୁ ସୃଷ୍ଟି କରିବା କ୍ଷମତାଟି ଦେଇଛନ୍ତି ବୋଲି ଶାରୀରିକ ପରିବର୍ତ୍ତନ ଯୋଗୁଁ ଦୁର୍ବଳ ହେଇଯାଉଥିବା ମୁଁ ଜାଣେନା କେବେ ମୋ ଜନ୍ମର ଉଦ୍ଦେଶ୍ୟ ପାଇବା ଯାଏଁ ମୁଁ ବଞ୍ଚି ପାରିବି କି ନାହିଁ। ଜାଣେନା ପରିବାର ବୋଲଉଥିବା ସେ କିଛି ସଦସ୍ୟ କି ଅପରିଚିତ ବୋଲଉଥିବା କିଛି ମଣିଷ ପରି ପଶୁ ମୋ ସହିତ କଣ କରିବେ ଜାଣେନା। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କେବଳ ତୋ ଉପରେ ବିଶ୍ୱାସ କରିପାରିବି ମା, କେବଳ ତୋ ଉପରେ ବିଶ୍ୱାସ କରିପାରିବି ମା। ତୁ ମତେ ମୁକ୍ତି ଦେଇ ନର୍କ ଯନ୍ତ୍ରଣା ଆଗରୁ, ନର୍କ ଦଶା ଭୋଗିବାରୁ ତୁ ମତେ ବଞ୍ଚେଇ ଦେ। ମାରିଦେଇ ମାରିଦେଇ ବଞ୍ଚେଇ ଦେ ମା, ମତେ ମାରିଦେଇ ବଞ୍ଚେଇ ଦେ, ବଞ୍ଚେଇ ଦେ। କାନ୍ଦୁଥିଲା ମା, ନିଜ ପେଟ ଉପରେ ହାତ ବୁଲେଇ ଆଣୁଥିଲା ଆଉ ସେଥିରୁ ଶୁଣି ପାରୁଥିବା ଗୋଟିଏ ଗୋଟିଏ ଶବ୍ଦକୁ ପୁଣି ଶୁଣି ଚାଲୁଥିଲା। ଏକ ଅନାହୁତା ଜୀବନର ଅୟମାରମ୍ଭ ଆଗରୁ ପରିସମାପ୍ତି ଘଟେଇ ସେ ନ୍ୟାୟ କରିବ ନା ଅନ୍ୟାୟ ହେଇଯିବ, ସେଇ ଦୋ ଛକିରେ ଦୋହଲୁଥିଲା। ସେ କଣ ସତରେ ନିଜର ପଣତ ମିଲେଇ ରୋକିପାରିବ ଏଇ ଝଡ଼କୁ, ଯାହା ତା ହୃଦୟର ସବୁଠୁ ଦୁର୍ଲଭ ଅଂଶକୁ କ୍ଷତାକ୍ତ କରିବା ଆଗରୁ ଥରୁଟିଏ ବି ଭାବିବନି? ଉଜାଡ଼ି ଦେବା ଆଗରୁ ଥରେ ଦେଖିବନି ଯେ ସେଇ ମୁହୂର୍ତ୍ତକର କ୍ଷତି କାହାର ଜୀବନ ସାରାର ପରିଶ୍ରମକୁ, ତପସ୍ୟାକୁ କ୍ଷଣିକରେ ନଷ୍ଟଭ୍ରଷ୍ଟ କରି ପକେଇବ? ହେଲେ ସେ କଣ ନିଜ ହାତରେ ଏ ଜଘନ୍ୟ କାମ କରି ଏକ ଅବାଞ୍ଛିତ ଜୀବନକୁ ମୃତ୍ୟୁ ହାତରେ ଟେକି ଦେଇ ବଞ୍ଚିପାରିବ? ନା ନା ନା, ସେ ବରଂ ଛାଇ ହେଇ ଜଗିବ ତା ସ୍ୱପ୍ନର କଣ୍ଢେଇକୁ, ଛାଇ ହେଇ ଜଗିବ, ଅଭୟ ଦେବ, ସୁରକ୍ଷା ଦେବ। କେତେବେଳେ ଆଖି ଲାଗି ଯାଇଥିଲା କେଜାଣି, ଚେତା ଫେରିବା ବେଳକୁ ମା କୋଳରେ ପ୍ରଶାନ୍ତି ବଳୟରେ ଶୋଇଥିଲା ତା ନୟନ ପିତୁଳା, ତା ହୃଦୟର ସ୍ପନ୍ଦନ ଠିକ୍ ତାରି ରୂପ ନେଇ ଆସିଥିବା ତା ଦେବଦୂତ। ତାକୁ ଦେଖି ତୃପ୍ତିରେ ହସିବାକୁ ପ୍ରୟାସ କରିବା ବେଳେ ତା ଛାତି ଭିତରେ ହଠାତ୍ ହାତୁଡ଼ି ପିଟି ହେଇଗଲା। ମୋ ଧନ, ମୋ ଧନ ଆଉ ଅନାହୁତାଟିଏ ହେଇ ଏ ଦୁନିଆରେ ରହିଯିବନି ତ? ଏକ ଅମୀମାଂସିତ ପ୍ରଶ୍ନ ବଳୟରେ ଏଇ ଗପଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।